ଅବସ୍ଥା ଘେରରେ ଶିକ୍ଷାନୁଷ୍ଠାନ। ବିପଦପୂର୍ଣ୍ଣ ଭାବେ ଚାଲିଛି ପିଲାଙ୍କ ପାଠପଢ଼ା। ଦେଖନ୍ତୁ କିପରି ଛାତରୁ ଛାଡ଼ିଗଲାଣି ପ୍ଲାଷ୍ଟର, ବାହାରକୁ ଜଳଜଳ ହୋଇ ଦିଶୁଛି ଲୁହା ରଡ୍। କାନ୍ଥ ସବୁ ଫାଟି ଆଁ କଲାଣି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ପଡ଼ିବ ତାହାର ଠିକଣା ନାହିଁ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତ ବିଷ୍ଣୁଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ସର୍ବମୋଟ 85 ଜଣ ପିଲା ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟରେ କୌଣସି ଭିତ୍ତିଭୂମିର ସୁବିଧା ନାହିଁ। ସ୍ୱଚ୍ଛ ପାଣି ମୁନ୍ଦାଏ ପାଉନାହାନ୍ତି ପିଲା। ଯେଉଁ ନଳକୂପଟିଏ ଅଛି, ସେଥିରୁ ଲୁହା ଗୁଣ୍ଡ ମିଶ୍ରିତ ପାଣି ବାହାରୁଛି। ଖାଲି ସେତିକି ନୁହେଁ, ପିଲା ମଧ୍ୟ ଭୋଜନ ପାଇଁ ଚାଲି ଚାଲି 1 କିଲୋମିଟର ଦୂରରେ ଥିବା ପ୍ରାଇମେରୀ ସ୍କୁଲକୁ ଯାଉଛନ୍ତି। ଶୀଘ୍ର ବିଦ୍ୟାଳୟର ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ତ ସାର୍, ଏଇଠୁ ମାନେ 1 କିଲୋମିଟର ଚାଲିକି ଯିବା ପାଇଁ ପଡୁଛି ସାର୍ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ପାନୀୟ ଜଳର ଘୋର ଅସୁବିଧା ଏ ବିଦ୍ୟାଳୟରେ। ଏଇଠୁ ପିଲାମାନେ ପ୍ରାୟ ଅଧ କିଲୋମିଟର ଲାଟ୍ରିନ୍ ବାଥରୁମ ମାନେ ୱାସରୁମ ହେବା ପାଇଁ ଯାଉଛନ୍ତି। ତ ଅଧ କିଲୋମିଟର ଆମେ ପୁଅ ପିଲାମାନେ କେମିତି ମ୍ୟାନେଜ କରିଦେବୁ? ଝିଅମାନେ କଣ କରିବେ ସେଇଠି? ଘୋର ମାନେ ଲାଟ୍ରିନ୍ ବାଥରୁମ ଅସୁବିଧା। ଆମେ ନୁହେଁ, ଏ ବିଦ୍ୟାଳୟରେ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଗଣ ମାନେ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାହାରେ ଆମେ ଯାଉଛୁ ସାର୍, କ୍ଲାସ୍ ଟିକେ ସ୍କୁଲରେ ଟଏଲେଟ୍ ନାହିଁ, କିଛି ନାହିଁ ସାର୍, ଅସୁବିଧା। ସେପଟେ ବି ସବୁ ଭାଙ୍ଗି ଯାଇଛି ସାର୍। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ଆମର ସ୍କୁଲରେ ଯେତିକି ଯାହା ଅସୁବିଧା ହେଉଛି ଦୟାକରି ଟିକେ ସୁବିଧା କରନ୍ତୁ।
2016 ମସିହାରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଧୀନରେ 50 ଲକ୍ଷ ଟଙ୍କା ବ୍ୟୟରେ ବିଷ୍ଣୁଗୁଡ଼ା ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ତତ୍କାଳୀନ ବିଜେଡି ସରକାର ସମୟରେ 5T ଯୋଜନାରେ ସ୍କୁଲର ରୂପାନ୍ତରଣ କରାଯିବାର ଯୋଜନା ଥିଲା। ସରକାରଙ୍କ ପକ୍ଷରୁ 45 ଲକ୍ଷ ଟଙ୍କା ଅନୁଦାନ ବି ଆସିଥିଲା। କିନ୍ତୁ ବିଦ୍ୟାଳୟର ନିଜସ୍ୱ ଜମିର ରେକର୍ଡ ଅଫ୍ ରାଇଟ୍ସ ନଥିବାରୁ ସରକାରଙ୍କ ପାଖକୁ ଅନୁଦାନ ପୁଣି ଫେରିଯାଇଛି। ଫଳରେ ଛାତ୍ରଛାତ୍ରୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି।
ସେଠି ଖାଇବାକୁ ଦଉଛନ୍ତି ଯେ ସେଠି ଲାଟ୍ରିନ୍ ନାହିଁ କି ପାଣି ଅସୁବିଧା, ପାଣି ନାହିଁ। ଆହୁରି ସେ ସ୍କୁଲ ବି, ହାଇସ୍କୁଲ ବି କାନ୍ଥ ଫାନ୍ଥ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ପାଣି ଗଡୁଛି।
ଆଦିବାସୀ ପିଲାମାନଙ୍କୁ ଯଦି ଶିକ୍ଷା କ୍ଷେତ୍ରରେ ଏ ପ୍ରକାର ଅବହେଳିତ କରାଯାଏ, ତାହେଲେ ପିଲାମାନେ କେବେ ହେଲେ ବି ଶିକ୍ଷା ଉପରେ ଉନ୍ନତି ହେଇପାରିବେନି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍କୁଲ ପାଇଁ ଏବଂ ହଷ୍ଟେଲ ମାନଙ୍କ ପାଇଁ ବୋଲିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ।
ଅବ୍ୟବସ୍ଥା ଘେରରେ ବିଷ୍ଣୁଗୁଡ଼ା ସରକାରୀ ହାଇସ୍କୁଲ। କେଉଁଠି ପାଣି ଗଳୁଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଟଏଲେଟର ବ୍ୟବସ୍ଥା ଏବଂ ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀମାନେ 1 କିଲୋମିଟର ଚାଲି ଚାଲି ଗଲେ ପାଉଛନ୍ତି ମଧ୍ୟାହ୍ନ ଭୋଜନ। ଏଭଳି ଅବ୍ୟବସ୍ଥା କେବେ ସୁଧୁରିବ ତା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।